ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ସାରସମାଲ ଏସ୍ ରାମପୁର ସୁବର୍ଣ୍ଣପୁରର ଧାନମଣ୍ଡିରୁ ଧାନ ଉଠାଯାଉ ନାହିଁ। ଧାନମଣ୍ଡିରୁ ବିପୁଳ ପରିମାଣର ଧାନ ପଡିରହିଅଛି। ଚାଷୀର ଅନେକ ପ୍ରୟାସ ବିଫଳ ହେବା ଫଳରେ ଚାଷୀ ସମୁଦାୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି। ଆସନ୍ତାକାଲି 23/12/2024 ତାରିଖ ସୋମବାର ଦିନ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚକାବନ୍ଦ ଡାକରା ହୋଇଅଛି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଘୋଷଣା କରିଛନ୍ତି।
ଯେତେ ଦିନ ଆମେ ଚାଷ କରି ଆଣିଲୁନ, ହେତିକି ଦିନ।
ମହାଜନ ବହି ସାରସମାଲ ଚାଷୀ ମୁଇଁ। ଆମର୍ ପ୍ୟାକ୍ସରେ, ଆମର୍ ମଣ୍ଡିରେ ଧାନ ନ ଉଠବାର୍, SHG group ମାନେ ଘିନୁଛନ୍। ଆର୍ ଆଗରୁ ଯେନ୍ କିସ୍ମେ ଧାନ ଉଠୁଥିଲା, ଆଗରୁ ଯେନ୍ତା ବିକୁଥିଲୁ ସେନ୍ତା ନାଇଁ ବିକଲେ ନାଇଁ ଧାନ ଯଦି ଉଠବା, ସେ ପ୍ରକାରେ ଆମେ 23 ତାରିଖ ଦିନ ରାସ୍ତା ରୋକ କର୍ମୁ। ସେତିକି।